ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ଚାରୋଟି ରାଶିର ଲୋକଙ୍କର ଖରାପ ସମୟ ସମାପ୍ତ ହେଲା, ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ହେବ ଜବରଦସ୍ତ ଧନ ଲାଭ। ଆମେ ସମସ୍ତେ କେବେ ନା କେବେ କୌଣସି ଆର୍ଥିକ ସମସ୍ୟା ଦେଇ ଗତି କରିଥାଉ ଏବଂ ଏହି ଆର୍ଥିକ ସମସ୍ୟାର ମୁଖ୍ୟ କାରଣ ହୋଇଥାଏ ଗ୍ରହଙ୍କର ଖରାପ ପ୍ରଭାବ। ଏହି ଗ୍ରହଙ୍କର ଖରାପ ପ୍ରଭାବରେ ହିଁ ଆପଣଙ୍କ ଜୀବନରେ ନାନା ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଆଜି ମୁଁ ସେହି ରାଶି ବିଷୟରେ କହିବାକୁ ଯାଉଛି ଯାହାଙ୍କର ମାର୍ଚ୍ଚ ମାସରୁ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତ ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଲୋକେ ଆର୍ଥିକ ଦୃଷ୍ଟିକୋଣରୁ ଭାଗ୍ୟଶାଳୀ ହେବେ ମାର୍ଚ୍ଚ ମାସରେ। ଏହି ମାସରେ ଅଫିସରେ ନିଜ କାମରେ ବ୍ୟସ୍ତ ରହିବେ। ଏହାଦ୍ୱାରା ବରିଷ୍ଠ ଅଧିକାରୀଙ୍କ ସହାନୁଭୂତି ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ଅନୁଭବ କରିବେ। ସନ୍ତାନ ଦିଗରୁ କୌଣସି ଶୁଭ ଖବର ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଦ୍ୱିତୀୟ ଏବଂ ତୃତୀୟ ରାଶି ହେଉଛି ତୁଳା ଏବଂ ବିଛା ରାଶି। ଏହି ବର୍ଷର ମାର୍ଚ୍ଚ ମାସରେ ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ଦିନରୁ ଲାଗି ରହିଥିବା ଆର୍ଥିକ ସମସ୍ୟାର ସମାଧାନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ବ୍ୟବସାୟ ମଧ୍ୟ ଭଲ ଚାଲିବ, କିନ୍ତୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହିଛି। କ୍ରୋଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବିବାଦରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଘରର ବାତାବରଣ ଉତ୍ତମ ରହିବ। ଶେଷ ରାଶି କୁମ୍ଭ ରାଶି। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ପରୀକ୍ଷାରେ ନିଜ ଲକ୍ଷ୍ୟରେ ସଫଳ ହେବେ। ବ୍ୟବସାୟିକ କ୍ଷେତ୍ରରେ ବିଶେଷ ରୂପେ ଲାଭବାନ ହେବେ। ଆପଣଙ୍କ ସହ ଅଚାନକ କୌଣସି ଘଟଣା ଘଟିବ ଯାହାକି ଆପଣଙ୍କୁ ଲାଭବାନ କରାଇବ। ଆପଣଙ୍କର ପରିବାର ସହ ଉତ୍ତମ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ ଏବଂ ମଧୁରତା ସମ୍ପର୍କ ବଢ଼ିବ। ଧନର ବିଶେଷ ଯୋଗ ରହିଛି। ତ ଜାଣିଲେ ତ ଏଇ ଚାରିଗୋଟି ରାଶି ତାଙ୍କର ଖରାପ ସମୟ ହେଲା ସମାପ୍ତ। ମାର୍ଚ୍ଚ ମାସରୁ ଜୁନ ମାସ ପର୍ଯ୍ୟନ୍ତ ହେବ ଜବରଦସ୍ତ ଧନ ଲାଭ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।